ଓଡ଼ିଶାରେ ଫସିଲେ ବଲିଉଡ ଅଭିନେତା। ସୋଲାର ଟେକ୍ନୋଲୋଜି ଆଲିଆନ୍ସର ବ୍ରାଣ୍ଡ ଆମ୍ବାସଡର ହୋଇ ଏବେ ଆସିଛି ଅଭିଯୋଗ। ଏପରିକି ଖୁବ୍ ଶୀଘ୍ର ଓଡ଼ିଶା ଇଓଡବ୍ଲ୍ୟୁ ଗୋବିନ୍ଦାଙ୍କୁ ପଚରାଉଚରା କରିବା ପାଇଁ ମୁମ୍ବାଇ ଯିବ ବୋଲି ସୂଚନା ମିଳିଛି। ଆଉ ଏପରି ସ୍ଥିତିରେ ମୁହଁ ଖୋଲିଛନ୍ତି ଗୋବିନ୍ଦାଙ୍କ ମ୍ୟାନେଜର ଶଶି ସିହ୍ନା। ଅଭିଯୋଗ ଉପରେ ଭିତ୍ତି କରି ଶଶି ସିହ୍ନା କହିଛନ୍ତି, ଏହି ଘଟଣାରେ ଗୋବିନ୍ଦାଙ୍କର କିଛି ଲିଙ୍କ ନାହିଁ। ଗୋବିନ୍ଦା ଏକ ଏଜେନ୍ସି ମାଧ୍ୟମରେ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହା ବ୍ୟତୀତ ତାଙ୍କର ସେହି କମ୍ପାନୀର ସହିତ ବିଜନେସ୍ ତଥା ବ୍ରାଣ୍ଡିଂ ସହ କୌଣସି ସମ୍ପର୍କ ନାହିଁ। ସେ କେବଳ କିଛି ପ୍ରମୋସନାଲ ଭିଡିଓ ସୁଟ୍ କରିଥିଲେ। ତେବେ ଏହି କମ୍ପାନୀର ମୁଖ୍ୟ ଥିବା ଗୁରତେଜ ସିଂ ଓ ଓଡ଼ିଶା ମୁଖ୍ୟ ନିରୋଜ ଦାସଙ୍କୁ ଗତ ଅଗଷ୍ଟ 7 ତାରିଖରେ ଗିରଫ କରାଯାଇସାରିଛି। ଏହା ବ୍ୟତୀତ କମ୍ପାନୀର ଆଉ କିଛି କର୍ମଚାରୀଙ୍କୁ ବି ଉଠାଇ ନେଇଛି ପୋଲିସ। ଆଉ ଏବେ ଗୋବିନ୍ଦାଙ୍କୁ ପଚରାଉଚରା କରି ଅଧିକ ତଥ୍ୟ ଖୋଳତାଡ଼ କରିବାକୁ ଇଓଡବ୍ଲ୍ୟୁ ମୁମ୍ବାଇ ଯିବା କଥା ଏବେ ଚର୍ଚ୍ଚା ହେଉଛି। ତେବେ ଅଧିକ ଲୋକଙ୍କୁ ଏହି କମ୍ପାନୀ ପ୍ରତି ଆକୃଷ୍ଟ କରି ପୁଞ୍ଜି ଖଟାଇବାକୁ ପ୍ରୋତ୍ସାହିତ କରିବାକୁ କମ୍ପାନୀ ପକ୍ଷରୁ ଗୋଆରେ ଏକ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ସେହି କାର୍ଯ୍ୟକ୍ରମରେ ଗୋବିନ୍ଦା ବ୍ରାଣ୍ଡ ଆମ୍ବାସଡର ଭାବେ ଯୋଗ ଦେଇଥିଲେ। ଆଉ ଏହି କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଗୋବିନ୍ଦାଙ୍କ ସହ ଡିଲ୍ ଫାଇନାଲ କରିଥିବା ଏଜେନ୍ସି ସହ ଯୋଗାଯୋଗ ମଧ୍ୟ କରାଯାଉଛି। ଏହି କମ୍ପାନୀ ମାଧ୍ୟମରେ ବିହାର, ଉତ୍ତରପ୍ରଦେଶ, ପଞ୍ଜାବ, ରାଜସ୍ଥାନ, ହରିୟାଣା, ଦିଲ୍ଲୀ ଓ ଝାଡ଼ଖଣ୍ଡରୁ ବି ଲକ୍ଷାଧିକ ଟଙ୍କା ଉଠାଯାଇଥିବା ଏବେ ସାମ୍ନାକୁ ଆସିଛି। ଆଉ ଗୋବିନ୍ଦା ମୁହଁ ଖୋଲିବା ପରେ ସବୁ ସତ ସାମ୍ନାକୁ ଆସିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।